ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ଆଗାମୀ 18 ତାରିଖରେ ହେବ ଭୋଟିଂ। କନ୍ଧମାଳ ଲୋକସଭା ଆସନ ପାଇଁ 7ଟି ନିର୍ବାଚନ ମଣ୍ଡଳୀରେ 1563ଟି ମତଦାନ କେନ୍ଦ୍ରରେ 12,59,088 ଜଣ ମତଦାତା ତାଙ୍କର ମତ ସାବ୍ୟସ୍ତ କରିବେ। ପ୍ରଚାରର ଶେଷ ଦିନ ହୋଇଥିବାରୁ ତିନି ପ୍ରମୁଖ ଦଳର ନେତା ତାଙ୍କର ପ୍ରଚାର କାର୍ଯ୍ୟ ଜୋରସୋରରେ କରିଛନ୍ତି। କିଏ ଗାଁକୁ ଗାଁ ଯାଇ ଭୋଟ ଭିକ୍ଷା କରୁଛି ତ କିଏ ଗାଁ ଗାଁରେ ସଭା କରି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କୁ ସାଙ୍ଗରେ ନେଇ ପ୍ରଚାର କରୁଛି। ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି ତିନି ଦଳର ହେଭିୱେଟ୍। ପ୍ରଚାର କାର୍ଯ୍ୟର ଆଗରେ ଥିବା ବିଜେଡିର ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଗାଁକୁ ଗାଁ ଯାଇ ଲୋକଙ୍କୁ ଭେଟି ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି। ସଭା ମାଧ୍ୟମରେ କରିଛନ୍ତି ଭୋଟ ଭିକ୍ଷା। ଏଥିସହ ସିନେ ତାରକାଙ୍କୁ ନେଇ ବିଭିନ୍ନ ସଭା ସମିତି ଠିଆ କରି ସହର ଏବଂ ଗାଁରେ ରୋଡ ଶୋ ଏବଂ ବାଇକ୍ ରାଲି ମଧ୍ୟ କରିଛନ୍ତି।
ଭଲ ରହିଛି ପ୍ରଚାର କାର୍ଯ୍ୟ, ଆମେ ସବୁଆଡ଼େ ଯାଉଛୁ ଏବଂ ଲୋକମାନେ ମଧ୍ୟ ଦେଖନ୍ତୁ ସ୍ୱତଃପ୍ରବୃତ୍ତ ଭାବେ କେତେ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ। ସେଇଟା ଭଲ ଲାଗୁଛି ଯେ ସେମାନେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ବିଜୁ ଜନତାକୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି ଏବଂ ମୋର କାର୍ଯ୍ୟଧାରାକୁ ମଧ୍ୟ ଭଲ ପାଉଛନ୍ତି।
ବିଜେପିର ଖାରବେଳ ସ୍ୱାଇଁ ମଧ୍ୟ ପ୍ରଚାର କାର୍ଯ୍ୟରେ ପଛରେ ପଡ଼ିନାହାନ୍ତି। ଗାଁକୁ ଗାଁ ବୁଲି ବାଇକ୍ ରାଲି ଏବଂ ରୋଡ ଶୋ ମାଧ୍ୟମରେ ପ୍ରଚାର କରୁଥିବା ବେଳେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। 19 ବର୍ଷର ନବୀନ ସରକାରଙ୍କର ବିଫଳତା ଏବଂ ମୋଦି ସରକାରଙ୍କର ବିକାଶକୁ ଗାଁ ଗାଁ ଓ ଘରେ ଘରେ ପହଞ୍ଚି ପ୍ରଚାର କରୁଛନ୍ତି। ସେହିପରି କଂଗ୍ରେସ ପ୍ରଚାର କାର୍ଯ୍ୟରେ ଟିକେ ପଛରେ ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରାର୍ଥୀ ହୋଇଥିବାରୁ ନିଶ୍ଚୟ ଜିତିବେ ବୋଲି ମନୋଜ ଆଚାର୍ଯ୍ୟ କହିଛନ୍ତି।
ଜନସାଧାରଣଙ୍କର ବିପୁଳ ସମର୍ଥନ ମିଳୁଛି। ବିଜୁ ଜନତା ଦଳର ସରକାର ଅଛି, ତାହା ଅତ୍ୟନ୍ତ ଭ୍ରଷ୍ଟ ଏବଂ ଅପାରଗ, ଏକୁ ବଦଳାଇବା ଦରକାର। ଏହି ଧରଣର ଧାରଣା ଚାରିଆଡ଼େ ବଡ଼ ବିସ୍ତାରିତ ହେଇଛି ଏବଂ ନରେନ୍ଦ୍ର ମୋଦିଙ୍କ ଭଳିଆ ଗୋଟେ ସାହସୀ ଏବଂ ସଚ୍ଚୋଟ ପ୍ରଧାନମନ୍ତ୍ରୀକୁ ପୁଣି ଥରେ ଜିତେଇବା ପାଇଁ ଜନସାଧାରଣଙ୍କର ପ୍ରବଳ ଇଚ୍ଛା ଥିବାର ଆମେ ଦେଖିପାରୁଛୁ।
ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେବା ପାଇଁ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ସେଥିପାଇଁ ଲୋକଙ୍କ ମନରେ କଂଗ୍ରେସ ପ୍ରତି ଉତ୍ସାହ ବଢ଼ିଛି ଏବଂ ଆଗାମୀ ଦିନରେ କଂଗ୍ରେସ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ।
ଏବେ ଅପେକ୍ଷା କେଉଁ ଦଳ କେତେ ଭୋଟରଙ୍କୁ ଆପଣାଉଛି ଆଉ କିଏ ବାଜିମାତ କରୁଛି। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.